ବନ୍ଧୁଗଣ, ଥରେ ଜଣେ ବିଜନେସମ୍ୟାନ୍ ଜାଣିବାକୁ ପାଇଲେ ଯେ ତାଙ୍କ ବିଜନେସଟି ବହୁତ କ୍ଷତିରେ ଚାଲିଛି। ଏହି ବିଜନେସ୍ ପାଇଁ ସେ ଯେଉଁ ବ୍ୟକ୍ତିମାନଙ୍କ ପାଖରୁ କିଛି ଟଙ୍କା ଧାର ଉଧାର ଆଣିଥିଲେ, ସେମାନଙ୍କୁ ସୁଝିବା ସମୟ ବି ଆସିଗଲାଣି। ସେମାନେ ସମସ୍ତେ ସେମାନଙ୍କର ଟଙ୍କା ଫେରି ପାଇବା ପାଇଁ ମାଗିବା ଆରମ୍ଭ କରିଦେଲେଣି। ବିଜନେସମ୍ୟାନ୍ ଜଣକ ଭାବୁଛନ୍ତି ଆଉ ଏହି ବିଜନେସଟିକୁ ଆଗକୁ ଚଳେଇବେ ନା ନାହିଁ। ଏମିତି ସବୁ ଅନେକ ଚିନ୍ତା ନେଇ ସେ ଥରେ ଗୋଟିଏ ପାର୍କରେ ବସିଥାନ୍ତି। ଏହି ସମୟରେ ଜଣେ ମଧ୍ୟମ ବୟସ୍କ ବ୍ୟକ୍ତି ସେହି ପାର୍କରେ ତାଙ୍କ ପାଖରେ ଆସି ବସିଲେ ଓ ସେହି ବିଜନେସମ୍ୟାନ୍ ଜଣକୁ କହିଲେ ଯେ ତୁମର ମୁହଁକୁ ଦେଖିଲେ ଲାଗୁଛି ତୁମେ ବହୁତ ଚିନ୍ତାରେ ଅଛ, ତୁମ ଜୀବନରେ ବହୁତ କିଛି ସମସ୍ୟା ଚାଲିଛି। ଏହା ଶୁଣି ବିଜନେସମ୍ୟାନ୍ ଜଣକ ତାଙ୍କୁ ହଁ କହିଲେ। ପରେ ସେହି ଭଦ୍ର ବ୍ୟକ୍ତି ପୁଣି କହିଲେ ଯେ ମୋତେ ଲାଗୁଛି ମୁଁ ତୁମକୁ ସାହାଯ୍ୟ କରିବା ଦରକାର, ଆଉ ମୁଁ ନିଶ୍ଚୟ କରିବି ମଧ୍ୟ। ଏହା କହି ସେ ଭଦ୍ର ବ୍ୟକ୍ତି ଜଣକ ସେ ବିଜନେସମ୍ୟାନଙ୍କ ହାତକୁ ଗୋଟିଏ ବ୍ୟାଙ୍କ ଚେକ୍ ବଢ଼େଇ ଦେଲେ। ସେଥିରେ 2 କୋଟି ଟଙ୍କା ଲେଖା ହେବା ସହିତ ତଳେ ଜଣେ ବହୁତ ବଡ଼ ଧନୀ ବ୍ୟକ୍ତିଙ୍କର ଦସ୍ତଖତ ହୋଇଥିଲା। ସେଇ ଚେକ୍ ଦେଲାବେଳେ ଭଦ୍ରବ୍ୟକ୍ତି ଜଣକ ଆହୁରି ମଧ୍ୟ କହିଲେ ଯେ ଏହି 2 କୋଟି ଟଙ୍କାକୁ ନେଇ ତୁମେ ତୁମର ବିଜନେସରେ ଲଗାଅ। ମୋର ଆଶା ତୁମେ ତୁମ ବିଜନେସଟିକୁ ପୁଣି ଋଣମୁକ୍ତ କରିପାରିବ ଓ ଠିକ୍ ଗୋଟିଏ ବର୍ଷ ପରେ ଆମେ ପୁଣି ଏହି ସ୍ଥାନରେ ଦେଖାହେବା ଓ ତୁମେ ମୋତେ ମୋର ଟଙ୍କା ଫେରାଇ ଦେବ। ମୋର ବିଶ୍ୱାସ ତମେ ଗୋଟିଏ ବର୍ଷ ପରେ ମୋର ଏହି ଟଙ୍କା ଫେରାଇବା ପାଇଁ ସକ୍ଷମ ମଧ୍ୟ ହୋଇସାରିଥିବ। ଏହା କହି ସେଇ ଭଦ୍ର ବ୍ୟକ୍ତି ଜଣକ ସେଠାରୁ ଚାଲିଗଲେ। ଏହି ବିଜନେସମ୍ୟାନଙ୍କ ମନରେ ଏକ ବହୁତ ବଡ଼ ସାହସ ଭରିଗଲା। ନିଜ ବିଜନେସକୁ ପୁଣି ଥରେ ଠିଆ କରାଇବାର ଆତ୍ମବିଶ୍ୱାସ ତାଙ୍କ ଭିତରେ ଭରିଗଲା। କିନ୍ତୁ ସେ ସେଇ 2 କୋଟିର ଚେକ୍କୁ ଖର୍ଚ୍ଚ ନ କରି ନିଜ ପାଖରେ ସାଇତି ରଖିଲେ ଓ ଭାବିଲେ ଯଦି ଆଗକୁ ଆହୁରି ଅଧିକ କିଛି ଆର୍ଥିକ ସମସ୍ୟା ଦେଖାଦିଏ ତେବେ ଏହି ଚେକ୍ ବ୍ୟବହାର କରିବି। ଖର୍ଚ୍ଚ ନ କରିଲେ ମଧ୍ୟ ସେହି 2 କୋଟିର ଚେକ୍ ତାଙ୍କ ପାଇଁ ସାହସ ଯୋଗାଇ ଦେଲା ଓ ତା ସହିତ ତାଙ୍କ ନିଜର ଆତ୍ମବିଶ୍ୱାସ ଯୋଡ଼ି ହୋଇଗଲା। ସତକୁ ସତ ମାତ୍ର ଅଳ୍ପ କିଛି ମାସ ଭିତରେ ସେ ତାଙ୍କର ପରିଶ୍ରମ ଦ୍ୱାରା ବିଜନେସକୁ ବହୁତ ବଢ଼େଇ ପାରିଲେ ଓ ସମସ୍ତଙ୍କ ଋଣ ମଧ୍ୟ ଶୁଝିପାରିଲେ। ଏହାରି ଭିତରେ ଗୋଟିଏ ବର୍ଷ ବିତି ଯାଇଥାଏ। ସେମାନେ କଥା ହୋଇଥିବା ନିର୍ଦ୍ଦିଷ୍ଟ ଦିନରେ ପୁଣି ବିଜନେସମ୍ୟାନ୍ ଜଣକ ସେହି ପାର୍କରେ ଅପେକ୍ଷା କରି ବସି ରହିଲେ। କିଛି ସମୟ ପରେ ସେହି ଧନୀ ଭଦ୍ର ବ୍ୟକ୍ତି ଜଣକ ମଧ୍ୟ ସେଠାରେ ଆସି ପହଞ୍ଚିଲେ। କିନ୍ତୁ ହଠାତ୍ ଦେଖାଗଲା ଗୋଟିଏ ଆମ୍ବୁଲାନ୍ସରୁ କିଛି ସ୍ୱାସ୍ଥ୍ୟକର୍ମୀ ବାହାରି ଭଦ୍ର ବ୍ୟକ୍ତି ଜଣକୁ ଜୋର କରି ନେବାକୁ ଚେଷ୍ଟା କରୁଛନ୍ତି। ଏହା ଦେଖି ସେ ବିଜନେସମ୍ୟାନ୍ ଜଣକ ପଚାରିଲେ, ତାଙ୍କୁ କୁଆଡ଼େ ନେଉଛ? ସେମାନଙ୍କ ମଧ୍ୟରୁ ଜଣେ ସ୍ୱାସ୍ଥ୍ୟକର୍ମୀ ଉତ୍ତର ଦେଲେ ଯେ ଏ ହେଉଛନ୍ତି ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ବା ପାଗଳ ବ୍ୟକ୍ତି। ସେ ଅନେକ ସମୟରେ ଏମିତି ଏହି ପାର୍କକୁ ଆସିଥାନ୍ତି, ଅନେକ ଲୋକଙ୍କୁ ନିଜେ ଏକ ଧନୀ ବ୍ୟକ୍ତିର ପରିଚୟ ଦେଇ ବ୍ୟାଙ୍କ ଚେକ୍ ସାଇନ୍ କରି ବାଣ୍ଟିଥାନ୍ତି। ଏହା ଶୁଣି ବିଜନେସମ୍ୟାନ୍ ଜଣକ ନୀରବ ନିସ୍ତବ୍ଧ ହୋଇଗଲେ ଓ ନିଜକୁ ନିଜେ ବୁଝିପାରିଲେ ଯେ ସେ ଆଜି ଯେଉଁଠି ପହଞ୍ଚିଛନ୍ତି, ଯାହା ବି ସବୁ ପୁଣି ଫେରି ପାଇଛନ୍ତି, ତାହା ତାଙ୍କର ଦୃଢ଼ ଆତ୍ମବିଶ୍ୱାସ ପାଇଁ ହିଁ ସମ୍ଭବ ହୋଇପାରିଛି। ମିଛ ଚେକ୍ର ସାହସ ଓ ନିଜର ଆତ୍ମବିଶ୍ୱାସ ତାଙ୍କୁ ତାଙ୍କ ଜୀବନକୁ ବଦଳାଇ ଦେଇଛି। ତେଣୁ ଫ୍ରେଣ୍ଡସ୍, କୌଣସି ଏକ କାମକୁ ନିଜର ଭରପୁର ଆତ୍ମବିଶ୍ୱାସର ସହିତ କଲେ ଆମେ ନିଶ୍ଚିତ ସେହି କାମରେ ସଫଳ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଫ୍ରେଣ୍ଡସ୍, ଏହିଭଳି ଶିକ୍ଷଣୀୟ ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମର ଭଲ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବ୍ସକ୍ରାଇବ୍ କରନ୍ତୁ। ତା ସହିତ ସବ୍ସକ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତ୍ୟେକ ଶିକ୍ଷଣୀୟ ଭିଡ଼ିଓ ଆପଣମାନଙ୍କ ପାଖରେ ଅତି ସହଜରେ ଯାଇ ପହଞ୍ଚିପାରିବ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।